ସେ ୱାନ୍।
ଭାଗ୍ୟ ଭଲ ରହିଲା, ହେଲେ ଭାଇରୁ ଫାଷ୍ଟ ଭାଇ।
ଦେଖି ଶୁଣ ବାପାଙ୍କୁ, ଆଉ ମତେ ଟିକେ ମାଲଦୀପ୍ସ ନବ କି? ହରେ କୃଷ୍ଣ ଆସୁଛି ତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଜୟ ଜଗନ୍ନାଥ। ତୁ ମାକୁ କ'ଣ ପଚାରିଥିଲୁ ଗେଲି? ମାକୁ କ'ଣ ପଚାରିଥିଲୁ ସାୟନ? କ'ଣ ପଚାରିଥିଲା ଏ ମା ତମକୁ?
ତମକୁ ହିନ୍ଦୀ ଆସୁଛି କି? ତମକୁ କିଣ ଆଉଛି କି କଣ?
ମାକୁ ପଚାରୁଛି, ତମକୁ ହିନ୍ଦୀ ଆସୁଛି ମା? ତମକୁ ଇଂଲିଶ ଆସୁଛି ମା? ଆଉ ତମେ କ'ଣ ଦେଖିବ? ସେ ମା ପାଇଁ ଲଗେଇ ଦେଇଛି ଟିଭି। କ'ଣ ଲଗେଇଛି? ବାଲ ହନୁମାନ 2। ସେ ଜାଣିଛି ମା ଏଗୁଡ଼ା ହିଁ ଦେଖୁଛନ୍ତି, ତ ସେ ଏହାକୁ ଲଗେଇ ଦେଇଛି। ସାୟନର ଜ୍ୱର ଆହୁରି ଟିକେ ଭଲ ହେଇନି। ହେଇଲାଣି କୋଉଠି ହେଇନି। ଦେ ମୋ ଚୁନି ଦେ। ଏ ଦେଖନ୍ତୁ ସାୟନ, ଗନ୍ଧିଆ ପୁଅକୁ ଦେଖନ୍ତୁ। ପଢ଼ିବୁ କାଇଁ? ଗୋଟେ ଡ୍ୟାନ୍ସଟେ କଲୁ।
ଇଆଡ଼େ ସିଆଡ଼େ ଝାମ୍ପି ସେ।
ଏ ଗନ୍ଧିଆ ପୁଅଟା କିଛି କରିବନି। ଛାଡ଼ ଛାଡ଼, ଯାଏ ମୁଁ ରୋଷେଇ କରେ। ତ ସାଙ୍ଗମାନେ, ଆମ ଘର ପୁରା ଅନ୍ଧାର ହେଇଛି, କାହିଁକି ନା ବାବା ଆଜି ପଳେଇଛି। କାହିଁକି ନା ମାନେ ବାବା ପଳେଇଛନ୍ତି ବୋଲି ଅନ୍ଧାର ନାହିଁ, ମାନେ ସବୁ କାମ ସରିଲା, ମମିଙ୍କର ଗାଧୁଆ ପାଧୁଆ ସବୁ ସରିଲା। ଆଜି ବାବା ସକାଳୁ ସକାଳୁ ପଳେଇଛନ୍ତି ଗାଁକୁ, ଗାଁରେ ଭୋଜି ଅଛି। ତ ଆମକୁ କହୁଥିଲେ ଯିବା ପାଇଁ, ମୁଁ କହିଲି ନାଇଁ, ମୁଁ ଯାଇକି ଆଉ ଭୋଜି ଖାଇପାରିବିନି, ବହୁତ ଭୋଜି ଖାଇଦେଲିଣି, ଆଉ ଆପଣ ଯାଆନ୍ତୁ। ଏମିତି ବି ଆଗକୁ ସାଙ୍ଗମାନେ ଆହୁରି ବହୁତ ହି ଭୋଜି ଅଛି, ବହୁତ ହି ଭୋଜି ଅଛି। ମୁଁ କହିଲି କ'ଣ କରି ମୁଁ, ଆପଣ ଯାଆନ୍ତୁ, ଗୋଟେ ଦୁଇଟା ଭୋଜି ଆଟେଣ୍ଡ କରନ୍ତୁ। ସେ ମା ବାବାଙ୍କର ମାଉସୀ, ଏମିତି ସମଥିଙ୍ଗ ରିଲେଟିଭ୍ସ। ତ ବାବା ତାଙ୍କର ଗଲେ, ଯାଆନ୍ତୁ ଆପଣ ବି ଟିକେ ଏନ୍ଜୟ କରନ୍ତୁ, ମମିଙ୍କୁ ଆମେ ସମ୍ଭାଳି ଦେବୁ। ତ ମମିଙ୍କୁ ଗାଧୁଆ ପାଧୁଆ ସବୁ ଆମେ ଦୁଇ ଜଣ ମିଶିକି କଲୁ। ସେଥିପାଇଁ ଆଜି 11:30 ହେଇଗଲାଣି, ଲେଟ୍ ହେଇଗଲାଣି। ଆଉ ଭାତ କରିବି, ଭାତ ପାଇଁ ପାଣି ବସେଇ ଦେଇଛି। ତ ଆଜି ମୋ ପାଇଁ ବାବା ଗୋଟେ ବଢ଼ିଆ ଜିନିଷଟା ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ବାବା ଆଣିଛନ୍ତି ଉଷୁନା ଚାଉଳ। ଫାଷ୍ଟ ନେଇଯାଏ, କାହିଁକିନା ପାଣି ଗରମ ହେଇଗଲାଣି। ତ ଆକ୍ଚୁଆଲି କ'ଣ ହେଇଛି ନା, ବାବା ଉଷୁନା ଚାଉଳ ଆଣିଦେଇଛନ୍ତି। ମୋତେ ଟିକେ ବହୁତ ଇଚ୍ଛା ଥିଲା ଟିକେ ଉଷୁନା ଚାଉଳ ଖାଇବା ପାଇଁ। ମାନେ ଏମିତି ମୁଁ କହିଲି, ବାବା ଉଷୁନା ଚାଉଳ ଟିକେ ଆଣୁନାହାନ୍ତି, ବେଳେବେଳେ ଖାଇବା, ମାନେ କେଉଁଦିନ ଖାଇବା, କାହିଁକି ନା ଆମ ଘରେ ନା ସବୁବେଳେ ଉଷୁନା ଚାଉଳ ହୁଏ। ବାହାଘର ପରେ ମୁଁ ଅରୁଆ ଚାଉଳ ଖାଇଲି। ଏମିତି କୌଣସି ପୂଜା ପର୍ବାଣୀରେ ଅରୁଆ ଚାଉଳ ରୋଷେଇ ହୁଏ, ନାଇଁ ତ ଉଷୁନା ଚାଉଳ ହିଁ ସବୁବେଳେ ରୋଷେଇ ହୁଏ। ତ ମୋତେ ଉଷୁନା ଚାଉଳ ବହୁତ ବଢ଼ିଆ ଲାଗେ, ମୁଁ ବହୁତ ମିସ୍ କରେ ଉଷୁନା ଚାଉଳକୁ। କିନ୍ତୁ ଏଇଠି ଯେଉଁ ଆମ ଘରେ ଯେଉଁ ଆସେ ଅରୁଆ ଚାଉଳଟା, ସେଇଟା ବହୁତ ବଢ଼ିଆ ଲାଗେ ଆଉ ଜଣା ପଡ଼େନି। ଆଗରୁ ଯେ ଅରୁଆ ଚାଉଳ ଖାଇଲେ ଗ୍ୟାସ୍ ହେଉଛି, ଏମିତି ହେଉଛି, ସେମିତି ହେଉଛି, ଗୋଟେ ଦିନ ଖାଇଲା ବେଳକୁ ବହୁତ କଷ୍ଟ ହେଇଯାଏ। ଏବେ ଏମିତି ଅଭ୍ୟାସ ହେଇଗଲାଣି। ତ ବାବାଙ୍କୁ କହିଲି, ବାବା ଟିକେ ଉଷୁନା ଚାଉଳ ଆଣନ୍ତୁ, କେଉଁଦିନ ନନଭେଜ୍ କଲେ ଖାଇବା। ତ ବାବା ନେଇ ଆସିଥିଲେ। ମୁଁ ଗୋଟେ ଦିନ ରୋଷେଇ କରିଥିଲି, ଆଉ କରିନି, କାହିଁକିନା ସବୁବେଳେ କାହାର ଖାଇବାର ଅଭ୍ୟାସ ନାହିଁ। କହିଲି ଅକେଜନାଲି ଖାଇବା। ବାବା ମୁଁ କହିଥିଲି କିଲେ କି 2 କିଲୋ ଆଣିଥିବେ, ସିଏ ପୁରା ଗୋଟେ ବସ୍ତା ଧରିକି ପଳେଇ ଆଇଲେ। କହିଲେ ଯେତେବେଳେ ଇଚ୍ଛା ହେଉଥିବ ଖାଉଥିବା, ଉଷୁନା ଚାଉଳଟା ବି ଭଲ, ଆଉ ଅଭ୍ୟାସ କର, ଆମେ ହେଲେ ସବୁଦିନ ଉଷୁନା ଚାଉଳ ଖାଇବା, କାହିଁକିନା ଅରୁଆରେ ଟିକେ ସୁଗର ରହୁଛି, ଉଷୁନାରେ ସୁଗର ରହୁନି। କହିଲି ନାଇଁ, ଅରୁଆ ହିଁ ଖାଆନ୍ତୁ, ଯେଉଁଟା ପସନ୍ଦ ସେଇଟା ଖାଆନ୍ତୁ। ୟାଙ୍କୁ ଏତେ ପସନ୍ଦ ନାହିଁ, ବେଶୀ ଉଷୁନା ଚାଉଳ ଖାଇପାରନ୍ତିନି। ତ ଆଜି ମୁଁ କିନ୍ତୁ କରିବି ଉଷୁନା ଚାଉଳ, ମନ ପସନ୍ଦ ଆଣିଦେଇଛନ୍ତି। ତାଙ୍କୁ କହିଥିଲି 2 କିଲୋ ହିଁ ଆଣିବା ପାଇଁ, କିନ୍ତୁ ସେ ନେଇ ଆସିଛନ୍ତି ଗୋଟେ ବସ୍ତା। ହଉ ଠିକ୍ ଅଛି, ଖାଇଦେବୁ ଆଉ ବେଳେବେଳେ। ଆଉ ତା ସହିତ ଆଜି ଆଉ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଉଷୁନା ଚାଉଳକୁ କ'ଣ ହବ, ନନଭେଜ୍ କେଉଁଟା ଭଲ ଲାଗିବ ଆପଣମାନେ କହିବେ। ଆଉ କିଏ କିଏ ଉଷୁନା ଚାଉଳ ଖାଉଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଭାବେ କହିବେ, କାହିଁକି ନା ମୋତେ ବହୁତ ପସନ୍ଦ ଉଷୁନା ଚାଉଳ। ଆଜି ତ ବ୍ରେକଫାଷ୍ଟ ଦୁଇ ଜଣ ବାପ ପୁଅ ଛତୁଆ ଖାଇଛନ୍ତି, ଆଉ ମମି ରୁଟି ସନ୍ତୁଳା, ମୁଁ ବି ରୁଟି ସନ୍ତୁଳା, ସେମାନେ ତାଙ୍କର ଛତୁଆ। ତ ଆସିଯାଇଛି ଆମର ମଟନ୍। ମୋ ମଟନ୍ଟାକୁ ବାହାର କରି ଲେଟ୍ ହେଲାଣି, 12ଟା ହେଇଗଲାଣି।
ମଟନଟା ବାହାର କରି ରେଡ଼ି କରେ, ଆଉ ବାକି ଭେଜ୍ କ'ଣ ଟିକେ କରିବି ମାଆଙ୍କ ପାଇଁ। ତ ମଟନଟା ମ୍ୟାରିନେସନ୍ କରି ରଖିଦେବି, ଭେଜ୍ ବନେଇବି, ତାପରେ ମଟନ୍ ବସେଇବି। ଭାତ ହେଇଯିବ, ଭେଜ୍ ହେଇଯିବ, ମଟନ୍ ବସେଇବି। ଆସିଗଲା। Mutton, mutton. ଏଇଟା ତାକୁ ଲେଗ୍ ପିସ୍ ପସନ୍ଦ। ଚିକେନ ଲେଗ୍ ପିସ୍ ନା ମଟନ୍ ଲେଗ୍ ପିସ୍ ନାହିଁ। ନାଇଁ ନାଇଁ ନାଇଁ, ଇଲୁ ଇଲୁ, ଆମେ ଦବୁନି ତମ। ମୁଁ ତ ସବୁ ଦେଇଦେବି, ମୁଁ ସବୁ ଦେଇଦେବି ମଟନ୍। ତ ମୁଁ ଆକୁ ଟିକେ ସଫା କରିକି ମ୍ୟାରିନେସନ୍ କରିଦେଉଛି, ତାପରେ ଭେଜ୍ କ'ଣ କ'ଣ କରିକି ଡାଇରେକ୍ଟ ମଟନ୍କୁ ପଳେଇବି। ଜଲ୍ଦି ଜଲ୍ଦି କରିବି, କାହିଁକିନା ସାୟନ ଦେହ ତ ଦେଖିଦେଲାଣି, ଆଉ ମୋର ତ୍ରାହି ନାହିଁ, ମୋତେ ପ୍ରାଣ ଖାଇଦେବ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଉଷୁନା ଚାଉଳ ଏତେ ବଢ଼ିଆ ବାସ୍ନା ହେଉଛି ନା, ମୋତେ ଆଜି ପୁରା ଉଫ୍, ଉଷୁନା ଚାଉଳର ବାସ୍ନାଟା ଏଇନା ମୋତେ ବହୁତ ବଢ଼ିଆ ଲାଗେ। ତ ଆକ୍ଚୁଆଲି ଉଷୁନା ଚାଉଳ ଟିକେ ମାନେ ହେବା ପାଇଁ ଟିକେ ଟାଇମ୍ ନିଏ, ହେବ ଆହୁରି ହେବ। ମୋ ମାଆଙ୍କୁ ଖାଇବାକୁ ଦେଇଦେଲି ତାଙ୍କର ଭେଜ୍ ବନେଇକି।
ସ୍ୱାମୀ ମୋର ପରମେଶ୍ୱର।
ନିଜେ ନିଜେ ସ୍ୱାମୀ ମୋର ପରମେଶ୍ୱର, ଢିଙ୍କିଶ୍ୱର, ବଗସ୍ୱର। ତ ମୁଁ ବସେଇଦେବି ତରକାରୀ।
ହଁ, ଟିକେ କାଇଁ?
ବସେଇଦେବି। ପିଆଜ ବି କାଟି ଦେଇଛି ଆଉ ମସଲା ବାଟି ଦେଇଛି। ମଟନ୍ ଧରିଥିଲି ତ ହାତରେ ଧୋଇନି, ହାତରେ ଧୋଇ ବସାଇ। ଇଏ କ'ଣ ଆଜି ଖାଲି ଫଟୋଗ୍ରାଫର ହଉଛନ୍ତି କେଜାଣି? ବସ, ତମେ ମଟନଟା କର ହେ, ପଡ଼ିଛି।
ତମେ ପେଲି ଦଉଛ ମତେ।
ହଁ, ପେଲି ଦଉଛି ନା, ଚପା କରିଦଉଛି। ପଡ଼ିଗଲା ତେଲ। ଆଜି ମଟନକୁ କ'ଣ ଜାଣିଛ? Brown rice.
ତମେ ତମର କହିଥିଲ, ମତେ ଅନଉଛ ହେଲା।
ଆଜି ମଟନକୁ ଉଷୁନା ଭାତ, ମଟନ ଆଳୁ ଝୋଳକୁ ଉଷୁନା ଭାତ।
ଉଷୁନା ଭାତ କରୁଛ ଆଜି?
ହୁଁ।
କିଏ ତମକୁ କିଏ କହିଲା?
ହଁ, ବହୁତ ଟେଷ୍ଟି ଲାଗିବ। ତ ସରିଗଲା ସାଙ୍ଗମାନେ, ହବି ତାଙ୍କର ପୁରା ଫଟୋ ସୁଟ୍। ମାନେ କ'ଣ ଆଜି ଗୋଟେ ମନ ହେଇଛି ଆକ୍ଚୁଆଲି, ରିଚି ପପୁ ମାଗିଲେ ତ କ୍ୟାମେରାଟା, ସିଏ କ୍ୟାମେରା ବାହାର କଲେ। କ୍ୟାମେରା ବାହାର କରିକି ଆସିକି ଟିକେ ମୁଁ ଆଜି ତମର ଫଟୋ ସୁଟ୍ କରି, ମୁଁ ଭାବିଲି କ'ଣ ଆଙ୍କୁ କ'ଣ ତାଙ୍କ ମୁଣ୍ଡରେ କ'ଣ ମାଡ଼ ହେଇଗଲା ନା କ'ଣ, କ୍ୟାମେରା ବାହାର କରିକି ମୋ ଏଇଠି ଆସିକି ପୁଣି ତାଙ୍କର କିଛି କାମ ନଥିଲା ବେଳେ ଏମିତି ହେଉଛନ୍ତି। କିନ୍ତୁ ପପୁ ନେବା ପାଇଁ ସେ କ୍ୟାମେରାଟା ବାହାର କରିଥିଲେ, ପପୁ ମାଗିଲେ ତ। ଆଉ ବେଳେବେଳେ ବି ସେଇଥିରେ ଏମିତି ସୁଟ୍ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ମଟନ୍ ପାଇଁ ବସେଇଦେଲି ଆଉ ଆଳୁ ସବୁ ଭାଜି ଦେଇଛି। ଆଳୁରେ ହଳଦୀ ଟିକେ, ଲୁଣ ଟିକେ ଦେଇକି ଭାଜିଲି। ତାପରେ ତେଜପତ୍ର ଟିକେ, ଚିନି ଟିକେ ଦେଇକି ମୋର ମଟନ୍ ତରକାରୀଟା ମୁଁ ଆରମ୍ଭ କଲି। ମଟନ୍ ତରକାରୀ ମାନେ ଯେଉଁ ସ୍ୱାଦ, ମାନେ ଚିନିରୁ ଆରମ୍ଭ ହେବ, ଯେଉଁଟାକି ତା'ର କଲର୍ ଆଉ ସ୍ୱାଦଟା ଆଉ ତା'ର ରଙ୍ଗଟା ବଢ଼େଇବ। ତ ପିଆଜ କାଟିଲି, ପିଆଜ ପକେଇଲି। ମୁଁ ଆମର ଆକ୍ଚୁଆଲି ଆଜି ଅଧା କିଲୋ ମଟନ୍ ଆସିଛି, କାହିଁକିନା ଆମେ 2 ଜଣ ହିଁ ଖାଇବୁ, କିଏ ଖାଇବେନି। ସାଇ ଇଏ ଆଉ ମୁଁ, ଆଉ ସାୟନ କ'ଣ 2 ପିସ୍ ଖାଇବ, ମମି ବି 2 ପିସ୍ ଖାଇବେ। ମମି ତ ଆଗ ଭଳିଆ ଆଉ ଖାଇପାରୁନାହାନ୍ତି ଯେ ହଁ, ତାଙ୍କୁ ଆମେ ପକଉନି, ଲିଷ୍ଟରେ ହିଁ ପକଉନୁ ସେ କ'ଣ ଖାଇବେ କହିକି। ତ ଏତେ ସାରା କ'ଣ ହେବ, ଫିର୍ ବି ଖାଇଲେ, ମାନେ ମଟନ୍ ପିସ୍ ଦେଖିକି 5-6 ପିସ୍ ଖାଇଲେ। ତ ଏଇଠି ମୁଁ ମସଲା ବି ଦେଖନ୍ତୁ ଭାଜି ଦେଇଛି। ମସଲାରେ ମୁଁ ବାଟିଛି ଅଦା, ରସୁଣ, ଜିରା, ଧନିଆ ଆଉ ତେଜପତ୍ର ବାଟିଛି। ତେଜପତ୍ରଟା ନା ମୋତେ ମସଲାରେ ବାଟିଲେ ବହୁତ ଭଲ ଲାଗେ ଆଉ ତା'ର ବାସ୍ନା ବି ହୁଏ। ଖାସ୍ କରି ମଟନରେ ଆପଣମାନେ ଗୋଟେ ତେଜପତ୍ର ବାଟନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଉ ମୁଁ କିଛି ଗରମ ମସଲା ବାଟିନି। ଗରମ ମସଲା ପଛେ ବି ମୁଁ କୁଟିକି ଦେବିନି, କାହିଁକିନା ମୋତେ ନର୍ମାଲ ମମି ବି ନା ଏମିତି ହିଁ କରନ୍ତି, ପୁରା ଅଦା ରସୁଣ। ସିଏ ତ ଧନିଆ ଜିରା ବି ବାଟିଲେ ବାଟିବେ ନାହିଁ, କେବଳ ଅଦା ରସୁଣ ବାଟିବେ ଆଉ ମଟନ୍ ତରକାରୀ କରିବେ। ତ ପୁରା ମୋ ମମିଙ୍କ ଷ୍ଟାଇଲରେ ଆଜି କରୁଛି, ମମି ଏମିତି ହିଁ କରନ୍ତି। ତ ମୋର ମସଲା କଷି ହେଇଗଲା ଆଉ ମୁଁ ଏଇଠି ମଟନ୍ ବି କଷିଦେଲି। ମାନେ ଆକ୍ଚୁଆଲି ଆମେ ବହୁତ ଦିନ ହେଲା ଖାଇନଥିଲୁ ନନଭେଜ୍। ମାଘ ମାସ ଥିଲା, ମା କହିଲେ କି ଭଲ ହେଲା ମାଘ କଲ, ଛାଡ଼ି ଦେଇଛ। ଛାଡ଼ା ହେଇନି, ଆମେ ଖାଉଥିଲୁ। ଇଏ ଏମିତି ଭୋଜି ଭାତ ତ ଦେଖୁଛନ୍ତି ଆପଣମାନେ, କେତେ ଆମର ଭୋଜି ଭାତ ପଡ଼ିଯାଉଛି। ଆଉ ସେ ଭୋଜି ଭାତ ଖାଇଲା ବେଳୁ ତାର ନେକ୍ସଟ ଡେରେ ଆଉ ଆମିଷ ଖାଇବା ମାନେ ଇଚ୍ଛା ହିଁ ହେଉନି। ଆଉ ଏମାନେ ଶୁଖୁଆ ମଝିରେ ମଝିରେ ଗୋଟେ ଦିନ ହେଇଯାଉଛି। ତ ଇଏ କହିଲେ, ନାଇଁ, ଆଜି ଏନି ହାଉ ମଟନ୍ ଟିକେ ଆଣିକି ଖାଇବା। ମୁଁ କହିଲି, ଠିକ୍ ଅଛି, ମଟନ୍ ନେଇ ଆସ, ଭଲ କଥା। ଫାଷ୍ଟ କହୁଥିଲେ ଚିକେନ୍ ଆଣିବା, ତାପରେ କହିଲେ କି ନାଇଁ, ମଟନ୍ ଆଣିବା, ଚିକେନ୍ ତ ଖାଉଛେ, ବାହାରେ ବି ଖାଉଛେ, ଆଉ ମଟନ୍ ହିଁ ଖାଇବା। ତ କହିକି ପୁରା ଖାସି ମାଂସ ଧରିକି ପଳେଇ ଆସିଲେ।
ତ ଇଏ ଦେଖନ୍ତୁ, ମଟନଟା ପୁରା ମୋର କଷି ହେଉଛି। ଆଉ ମଟନଟା ଯେତେ କଷି ହେବ, ତାର ଟେଷ୍ଟଟା ସେତେ ବାହାରିବ। ଯେଉଁ କୁହନ୍ତି ନା, କଷିଲା ମାଂସ ବେଶୀ ସୁଆଦ, କଷି ହେଇଥିବା ମାଂସଟା, ମାନେ ଯେଉଁଟା କଷି ହେଇ ହେଇ ସିଝିଥିବ, ସେ ମାଂସଟା ନା ବହୁତ ଟେଷ୍ଟ ଲାଗେ। ତ ବାକି ମୁଁ ଘୋଡ଼େଇ ଦେଲି, ଲିଡ଼୍ ଦେଇଦେଲି, କଷି ହେଉଛି ତାର ସିଏ। ତ ଏଇ ଦେଖନ୍ତୁ କଲର୍ଟା, ମାନେ କଷାରଟା କେମିତି, କଷାର କଲର୍ଟା କେମିତି ଅଛି ଦେଖନ୍ତୁ। ତାପରେ ଝୋଳ ହେଲା ପରେ ତ ଆପଣମାନେ ଦେଖିବେ କଲର୍ଟା। ଆଉ ବାସ୍ନା ତ ବି ବହୁତ ପୁରା ଭଣ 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 ମହକୁଛି। ସାୟନ ତ ଦେଖିଲେ ଆପଣମାନେ, ସେ ମଟନ୍ ମାନେ ବାହାର କଲାଠୁ ତାକୁ କେତେ ଭୋକ ହେଲାଣି, ୱେଟ୍ କରିଛି ଖାଇବ। ଗ୍ରେପ୍ସ ଫ୍ରେପ୍ସ ସବୁ ଖାଇକି ସେ ମଟନ୍ ପାଇଁ ୱେଟ୍ କରିଛି। ମୋର ଏଇଠି ମଟନ୍ କଷା ହେଉଛି। ମା ତାଙ୍କର ଖାଇ ପିଇକି ଶୋଇପଡ଼ିଲେଣି। ମୋର କଷା ହେଲା ବେଳୁ ଖାଇସାରିଲେଣି ସିଏ। ଆଉ ତାଙ୍କର ଭେଜ୍ କଲରା ଭଜା ଆଉ ଫଳକୋବି ଭଜା, ଭାତ ମା ଏମିତି ଖାଇଲେ। ମାର ତ ଏନି ଟାଇମ୍ ପଖାଳ, ମା କେବେ ଶୁଖିଲା ଖାଆନ୍ତିନି। ଏବେ ଆହୁରି ରାତିରେ ସେ ରୁଟି ଖାଉଛନ୍ତି, ନହେଲେ ଆଗରୁ ରାତିରେ ବି ଭାତ ଖାଆନ୍ତି। ଏବେ ଟିକେ ମାନେ ଟିକେ ବୟସ ବେଶୀ ହେଲା ବେଳେ ଯେଉଁ କୁହନ୍ତି ନା, ହଜମ ଟିକେ କମ୍ ହେଇଯାଏ, ତ ସେମିତି ମା ରୁଟି ଖାଇଦିଅ, ଏମିତି ଭାତ ଖାଇଦିଅ। ବେଳେବେଳେ ଭାତ ବି ଖାଉଛନ୍ତି, ରୁଟି ବି ଖାଉଛନ୍ତି, ମିକ୍ସ। ମାଆଙ୍କର ନା କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କୁ ଯାହା ଦେଲେ ସେଇଥିରେ ସେ ଖୁସି। ରୁଟି ବି ହଁ, ଭାତ ବି ହଁ। ଓକେ, ମାଠୁ ଆମେ ସ୍କିପ୍ କରି ଆସିବା ମଟନ୍କୁ। ମଟନ୍ କଷି ହେଲା, ମୁଁ ଟିକେ ଆଳୁଟା ପକାଇଦେଲି। ଆଳୁ ତ ଭାଜି ଦେଇଥିଲି। ଆଉ ମଟନ୍ରେ ଆଳୁଟା ହେଉଛି ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ମୋ ପାଇଁ। ମୁଁ ଜାଣିନି କାହାକୁ ମଟନ୍ ବେଶୀ ପସନ୍ଦ ଥିବ, ମୋତେ କିନ୍ତୁ ଆଳୁ ବେଶୀ ପସନ୍ଦ। ତ ମୁଁ ସବୁବେଳେ ମଟନ୍ କମ୍ ଯେତିକି ଥାଉ ନା ଖାଉ, ଆଳୁ ବେଶୀ କେମିତି ଥାଉ ମଟନ୍ରେ, ମୋତେ ବେଶୀ ଇଚ୍ଛା। ତ ଇଏ ଦେଖନ୍ତୁ, ମୋର ପୁରା ଗରମା ଗରମ ମଟନ୍ କଷି ହେଇଗଲାଣି। କଲର୍ଟା ଦେଖିପାରୁଥିବେ, ପୁରା ତେଜପତ୍ର ରହିକି। ତ ମୁଁ ଏଇଠି ଏବେ ପାଣି ଦେଇଦେଲି। ମୁଁ ଗରମ ପାଣି କରିଥିଲି ଆଉ କାହିଁକିନା ମୁଁ ଜାଣିଛନ୍ତି ଆପଣମାନେ, ମୁଁ କେଉଁଥିରେ ବି ଥଣ୍ଡା ପାଣି ଦିଏନି, ସବୁଥିରେ ପାଣି ଗରମ ପାଣି ବସେଇ ଦେଇଥିଲି, ଗରମ ପାଣି ଦେଇଥିଲି। ଆକୁ ସିଝିବ। ସିଝିଲା ପରେ ମଟନ୍ର ଲୁକ୍ଟା ଆପଣମାନେ ଦେଖିବେ। ଆଜି ଆମେ ଖାଇବୁ ମଟନ୍ ତରକାରୀ, ତା ସହିତ ମୋର ଫେଭରେଟ୍ ଉଷୁନା ଭାତ, ଯେଉଁଟାକି ବାବା ବସ୍ତାଏ ଚାଉଳ ଆଣି ଦେଇଛନ୍ତି। ଯେତେବେଳେ ବି ମୁଁ ମଟନ୍ କରିବି, ଉଷୁନା ଭାତ କରିବି। ଆଉ ଦିନେ ଚିକେନ୍ ସହିତ ଉଷୁନା ଭାତଟା କରିବି, ବହୁତ ହି ବଢ଼ିଆ ଲାଗିବ। ଏ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ ମଟନ୍ର, ପୁରା ଜବରଦସ୍ତ ଲୁକ୍। ଆପଣମାନେ କୁହନ୍ତୁ କେମିତି କ'ଣ ହେଇଛି ମଟନ୍ଟା। ବାକି ଟେଷ୍ଟଟା ପୁରା ବହୁତ ହି ବଢ଼ିଆ ଥିଲା। ମଟନ୍ଟା ହଉ ହଉ ଫାଷ୍ଟ ମୋ ମମିଙ୍କୁ ଖୋଇଦେଲି। ତାପରେ ମାନେ ଜଷ୍ଟ ଏମିତି ଥିଲା ହିଁ, ମୁଁ ମାନେ ଗରମ ଗରମ ଥିଲା, ମମିଙ୍କୁ ଖୋଇଲି, କାହିଁକିନା ତାଙ୍କୁ ଥଣ୍ଡା ହେଲେ ତ ଖାଇବାକୁ ପଡ଼ିବ। ତାପରେ ସ୍ଲୋ ଫ୍ଲେମ୍ରେ ହିଁ ମୁଁ ବସେଇଥିଲି। ଇଏ ଆସିଲେ, ଆମେ ଖାଇଲୁ ମଟନ୍ ତରକାରୀ। ଆପଣମାନେ ଦେଖନ୍ତୁ କେମିତି ହେଇଛି ମଟନ୍ ତରକାରୀଟା। ତ ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ ମଟନ୍ ତରକାରୀ। ଚାଲନ୍ତୁ ମିଶିକି ଖାଇବା ସମସ୍ତେ ମଟନ୍ ତରକାରୀ। ଆଶା କରୁଛି ଆପଣମାନେ ମଟନ୍ଟାକୁ ଏନ୍ଜୟ କରିଥିବେ। ରିଚି ବ୍ରତ ହେଇଗଲେ, ଏଥର ବାହା ହେବା ପାଇଁ ରେଡ଼ି ରିଚି?
ହଁ।
ହଁ, କ'ଣ ହେଲା, ହବନି?
ହଁ ଭାଇ, ଆଉ
ଅଳତା କେତେ କିଏ ଅଳତା ଲଗେଇଛି ତମକୁ ରିଚି?
ମାଇ ଲଗେଇଛନ୍ତି। ଏ ଅଗର ଭାଗ୍ୟ ଭଲ ରହିଲା ହେଲେ ଭାଇରୁ ଫାଷ୍ଟ ଭାଇ।
ହବ ହବ।
ଏଇଠି ତ ଭାଗ୍ୟ ଥିବ ହେଲା।
ଭାଗ୍ୟ ଥିଲେ ଫାଷ୍ଟ ବାହା ହେଇଛ।
ହଁ।
Very good. ଏଇଟା ହିଁ ମୁଁ ତମକୁ ଏହା ହିଁ ମୁଁ ଏବେ କହିଥାନ୍ତି, ରିଚି ଯାହା କରିବ କରିବ, ଭାଇଠୁ ଫାଷ୍ଟ ବାହା ହବନି। ହାଇଟ୍ରେ ତ ତମେ ଭାଇଠୁ ବୋଧେ ବଡ଼ ହେଇଗଲଣି।
ନାଇଁ ନାଇଁ।
ହଁ।
କଣ କଣ?
ହେଇନି।
କଣ?
ହେଇନି ହେଇନି।
ହେଇଗଲେଣି ଦେଖେ।
ଭୋଜି ଫାଷ୍ଟ ଖାଇବ ତାର ଆଉ।
ହଁ, ଏଇଠି ବ୍ରତ ହେଲା, ବାହାଘର ବି ଏଇଠି ବେଦି ପକେଇଥା ନା କ'ଣ ରିଚି?
ନା, ନନ୍ଦନ ହୋଟେଲ ଯିବା।
ନନ୍ଦନ ହୋଟେଲ, ଓକେ, ସିଓର। ରିଚି ଯାହା ଯୋଉଠି ଦେବେ ବାହାଘର ଭୋଜିଟା। ଆଉ କୋଉଠି ରିଚି, ତମେ କ'ଣ ଭାବିଛ?
ମୋ ନାଁରେ ତ ଅଛି ନନ୍ଦନ ହୋଟେଲଟା, ଆଉ ସେଇଟା ଦେବାର ଆଉ।
ସେଇଟା ମୁଁ ଯାଇ ଆଜି ତାହେଲେ ପଳଉଛି। ହଁ।
ଆଜି କଣ, ଆଜି ଝିଅ ମିଳିବନି।
କଣ କହୁଥିଲେ ଭାଉଜ କଥା?
ତାଙ୍କେ ତ କହୁଥିଲେ ନନ୍ଦନ ହୋଟେଲ, ଆଉ ନନ୍ଦନ ହୋଟେଲ କରିବା ତ ବ୍ରାଣ୍ଡେଡ ଡାଇରେକ୍ଟ।
ହଁ, ମାନେ
ଆଉ ତା ମେହେଙ୍ଗା ହଲ୍ ଡାଇରେକ୍ଟ।
ମେହେଙ୍ଗା ପୁରା ପାର୍ଟି ପୁରା ଗ୍ରାଣ୍ଡ ବାଲା ହେବା ଦରକାର ନାଇଁ କି?
ସାର୍ଟ ପ୍ୟାଣ୍ଟ ଟା ବି ବ୍ରାଣ୍ଡ କରିକି କରିବ ନାଇଁ?
ହଁ।
ଯେ ଭୋଜିଟା ହବ, ସାର୍ଟ ପ୍ୟାଣ୍ଟକୁ କିଏ ଖାତିର କରୁଛି ଇଏ ତ।
କୁର୍ତ୍ତା ସାଲୱାର ନା ପିନ୍ଧିବ ନାଇଁ? ଆଉ ତାକୁ ଡାକୁନ ନାଇଁ?
ତାକୁ ସିଏ ମେନ୍ ପିଲା।
ଇଏ ମେନ୍ ପିଲା, ସାୟନ ମେନ୍ ପିଲା।
ଭାଉଜ, ଭାଇନା ଭାଇନା, ମୁଁ ନଉଛି।
ଗାମୁଛା ପିନ୍ଧା ଭାଇନା।
ଭାଇ, ଆଶୀର୍ବାଦ ଦିଅ, ସେ ଜଲ୍ଦି ବାହା ହବ।
ବାହା ହେବାର ଅଛି।
ଭାଇ ଗାମୁଛା ତ ମତେ ବି ସେମ୍ କହିଲେ କି ଭାଇନା ଗାମୁଛା।
ପପୁ ଫାଷ୍ଟ ବାହାଘର।
ଭାଉଜ, ମୁଁ ଯେମିତି ପପୁ ଭାଇଠୁ ଫାଷ୍ଟ ବାହା ହେବି।
ପପୁ ଏତେ ରହିଯିବ ସେମିତି ଏକା, ସିଏ ସେମିତି ରହିବ।
ଆଜି ଉଷୁନା ଭାତ କରିଦେଇଛ ନାଇଁ?
ହଁ, କେମିତି ଲାଗୁଛି କୁହ? କୁହ ନା, ପସନ୍ଦ ନାହିଁ?
ମଟନ ତରକାରୀ।
ଉଷୁନା ଭାତକୁ ମଟନ ତରକାରୀ। କ'ଣ କରୁଛୁ ବିବୁ? ହଉନି, ମୁଁ ର ବତେଇ ଦଉଛି। କହିଲୁ ଦେଖ, ସାୟନ କହିବ। ସାୟନ, how many states are there in India? Say one. ହଁ, ୱାନ୍। ଏପଟେ ଦେଖେ, ଏପଟେ ବୁଲେ, ଏପଟେ ବୁଲେ। ଆସ, ମୁଁ ଦେବି, ଆନ୍ଧ୍ରପ୍ରଦେଶ ଦେବି। ଏଇଠି ଏଇଠି ବସ କହୁଛି, ଏଇଠି ବସ, ମୁଁ କହୁଛି। ହଁ, ଏଇଠିକି ବସ। ଏଇଠିକି ଆସିଲେ କହିପାରିବୁ ନା? ଏଇଠିକି ଆସେ। ଏ ଦେଖନ୍ତୁ ସାୟନ କେମିତି ସବୁ ଗାରେଇଛି ଏଗୁଡ଼ାକ। ଏ ଭୂତ ପ୍ରେତ। ସାୟନ ଆର୍ଟ ଦେଖିଲେ ଆପଣମାନେ ପୁରା ବେହୋସ ହେଇଯିବେ। ଏ ଘରଟା ଆଉ ଘର କରି ରଖିନି ତ, ଆମେ ଭାବୁଛୁ ଆଉ ଟିକେ ସେ ବଡ଼ ହେଇଯାଉ, ଘର କଲର୍ କରିବୁ। ଆଉ ଏ ତ ଆଉ ଏଗୁଡ଼ାକ ସବୁ ସରୁ। କହ, ୱାନ୍।
ସାୟନ।
କହ, one Sayan.
ପାଠ ପଢିଛି।
ଆଉ ସାୟନ ପାଠ ପଢୁଛି। କହ, ୱାନ୍।
ଆନ୍ଧ୍ରପ୍ରଦେଶ।
ଟୁ।
ଅରୁଣାଚଳ ପ୍ରଦେଶ।
ଥ୍ରୀ।
ଆସାମ।
ଫୋର୍।
ବିହାର।
ଫାଇଭ୍।
ଛତିଶଗଡ଼।
ସିକ୍ସ।
ଗୋଆ।
ସେଭେନ୍।
ଗୁଜୁରାଟ।
ଏଇଟ୍।
କଣ?
ହି।
ହିମାଚଳ ପ୍ରଦେଶ।
ନାଇନ୍।
ହଁ।
ହ।
ହରିୟାଣା।
10। କେ।
କେରଲା।
11।
କଣ କଣ?
କ।
କର୍ଣ୍ଣାଟକ। ହଁ, କୁହ କୁହ ମାମା।
ତାପରେ ତୁ କହ।
ତାପରେ କଣ ମୁଁ ଜାଣିନି ନା।
ହୁଁ, କାହିଁ ସାଇନ୍ କହିଲୁ? 28 ଷ୍ଟେଟ୍ ନେମ୍ କହିଲୁ। ୱାନ୍।
ଆନ୍ଧ୍ରପ୍ରଦେଶ।
ଭଲସେ କହ, ଭଲସେ କହ, ଗୋଟେ ଚକୋଲେଟ୍ ଦେବି। ଭଲସେ କହିଦେଲେ ମୋ ପେଟ କରୁଛି।
ନାଇଁ, ମତେ ଏବେ ଚକୋଲେଟ୍।
ଫାଷ୍ଟ କହିସାରେ, ଫାଷ୍ଟ କହିସାରେ, ଫାଷ୍ଟ କହିସାରେ। One, two, three, ready, start. କେତେ ପାପଡ଼ ବେଲିବାକୁ ପଡୁଛି। One, two, three, ready, start.
One, Andhra Pradesh.
ହଁ।
Two, Arunachal Pradesh.
ହଁ।
Four, Assam.
Three, Assam.
Three, Assam.
ହୁଁ, four.
Bihar.
Five.
Chhattisgarh.
Six.
ହଁ।
Six.
Goa.
Seven.
Gujarat.
Eight. ଆଚ୍ଛା।
ଝାଡ଼ଖଣ୍ଡ।
ନାଇନ୍। ହି।
ହିମାଚଳ ପ୍ରଦେଶ।
10। ହ।
ହରିୟାଣା।
11।
କେରଲା।
12। କ।
କର୍ଣ୍ଣାଟକା।
13। ମ।
ହଁ।
ମ।
ନାଇଁ।
ଆଉ?
11 କହିନ।
କୋଉଟା କହିନି, ମୁଁ ଭୁଲ ଯାଇଥିବି, ଛାଡ଼େ। ମ ମ।
ହଁ।
ମ ମହା, ହଁ।
ମହାଲକ୍ଷ୍ମୀ।
ମହାରାଷ୍ଟ୍ର।
ମହାରାଷ୍ଟ୍ର।
ଆଉ ଗୋଟେ ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ।
ମିଜୋରାମ।
ମିଜୋରାମ।
ନାଗାଲାଣ୍ଡ।
ନାଗାଲାଣ୍ଡ।
ଓଡ଼ିଶା।
ଓଡ଼ିଶା।
ପଞ୍ଜାବ।
ପଞ୍ଜାବ। ଏଇଟା ଓଡ଼ିଶା।
ରାଜସ୍ଥାନ।
ବାବା, ଏଇଟା ଗୋଟେ ଓଡ଼ିଶା।
ହଁ। ହଁ, ରାଜସ୍ଥାନ। ହଉ, ଆଉ ତାର ଟିକେ ଟିକେ ଅଧା ହେଇଛି। ପୁରା ଯେତେବେଳେ ସବୁ ଯାକ ଷ୍ଟେଟ୍ କ୍ୟାପିଟାଲ ହେଇଯିବ, ସେ ଆପଣମାନଙ୍କୁ ପୁରା କହିବ। ନହେଲେ ଆକୁ ମୁଁ ମାଡ଼ ଦେବି। କ'ଣ ଦେବି?
ମାଡ଼। ଥାଇ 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 ଦେଇକରା ଏବେ ଚକୋଲେଟ୍ ଦିଅ।
ହଁ, ତୁ ବଲା କହିଲୁ କି ଆସୁଛି, ତାକୁ ପୁରା ଆସୁଛି, କିନ୍ତୁ ନଟଙ୍ଗୀ ମାରିକି କହୁନି।
ଗୋଟେ ଚକୋଲେଟ୍ ଦିଅ।
ତତେ ଆସୁଛି ନା ଆସୁନି?
ଆସୁଛି।
ଆଉ କାହିଁ କହୁନୁ?
ଦିଅ।
ଗନ୍ଧିଆ ପୁଅ ଇଏ। ଦେଖନ୍ତୁ, ସେ ଡେଲି ସବୁବେଳେ ଷ୍ଟେଟ୍ କ୍ୟାପିଟାଲକୁ ଧରି ଖେଳୁଛି। ଆଉ ସାୟନର 28ଟା ଷ୍ଟେଟ୍ ହେଇଯାଇଛି, କ୍ୟାପିଟାଲ ହେଇନି। ଆଉ ଟିକେ ଷ୍ଟେଟ୍ ଗୁଡ଼ା ପୁରା ମାନେ ପୁରା ଗେଟ୍ ବାଇ ହାର୍ଟ କରିସାରିଲା ପରେ ସିଏ କହିବ।
ଦେଖ, ସିଆଡ଼େ ଦେଖ।
ଚାଲ ଗୋକୁଳ।
ମୁଁ କହିଲି କି ମା, ତମେ ହାଇଷ୍ଟ କୁଆଡେ କୁଆଡେ ବୁଲିବାକୁ ଯାଇଛ? କଲିକତା ଛାଡିକି ଆଉ କୁଆଡେ ବୁଲିବାକୁ ଯାଇଛ?
ତମେ ପାଗଳ ନା କ'ଣ?
କାହାକୁ ଆଉ କୋଉ କୋଶ୍ଚିନ୍ ପଚାରୁଛ?
ମୁଁ ଜାଣିନି ବୋଲି ପଚାରୁଛି ସତରେ। ପଚାର ମା, ମୁଁ ବେଶୀ ମିଶିନି ଗାଁରେ, ଯାଇ କଥା ହେଇ ଆସି ପାରୁଛି।
ମା କୁଆଡ଼େ ନ ଯାଇଛନ୍ତି ବୋଲି ପଚାର। ଚାରିଧାମ କରିଛନ୍ତି, ସିମଲା, କୁଲୁ, ମନାଲି, ଖାଲି ମାଲଦ୍ୱୀପ ଯାଇନାହାନ୍ତି। ମା କହିଲେ କି ଶୁଣ, ବାପାଙ୍କୁ ଆଉ ମୋତେ ଟିକେ ମାଲଦ୍ୱୀପ ନେବ କି? ବାପା ତାଙ୍କ ମାଳା ଆଡ଼େ ନେଲେ, ବୁଲେଇକି ଧରି ପଳାଇଲେ, କହିଲେ ଯା ମାଳଦ୍ୱୀପ ଯିବୁ ପରା ଚାଲେ। ପଚାର, ହଁ ନା ନାଇଁ? ଏ ମା, ଏ ମା, ନାଇଁ ହେ।
ଦିଲ୍ଲୀ ଯାଇଛି, ବମ୍ବେ ଯାଇଛି, ସେ ବମ୍ବେ ଯାଇନି।
ବମ୍ବେ ଯାଇନାହାନ୍ତି। ବମ୍ବେ ଯିବେ କହିଲା ବେଳୁ ମାଙ୍କର ଟିକେ ବୁଢ଼ା ବୁଢ଼ୀ ହେଇଗଲେ ମା।
ମା ବାପ।
ବାପ ଯୋଉ ନହେଲେ ମାଙ୍କର ମନ ଭାରି ଦୁଃଖ। କାହିଁକି ପଚାର।
ଦଦା ଗଲେ ନେଲେନି ଗାଁକୁ।
ଦଦା ଗଲେ ନେଲେନି, ସେଇଟା ଅଲଗା କଥା। ଆଉ କ'ଣ ପାଇଁ କୁହ, ତମେ କୁହ। ଯଦି ପ୍ରକୃତ ନାତି ହେଇଥିବ ତାହେଲେ ମାଙ୍କର ଦୁଃଖ ଜାଣିପାରିବ। ହାଁ।
ଗାଁକୁ ଯାଇନାହାନ୍ତି?
ଗାଁକୁ ଯାଇନାହାନ୍ତି, ସେଇଟା ତ କ'ଣ କହିଲ, ହୃଦୟରେ ଲେଖା ହେଇଯାଇଛି। ଏବେ କ'ଣ ପାଇଁ ଦୁଃଖ? ଆଜି ସ୍ପେଶାଲ କ'ଣ ପାଇଁ ଦୁଃଖ କୁହ।
ଆଜି କ'ଣ?
କୁହ, ତମେ କୁହ, ଯଦି ପ୍ରକୃତ ନାତି ହେଇଥିବ କହିପାରିବ।
ମା, ଏ ମା।
ତମେ ଗୁଣିଆ କରୁଛ ନା ଡାହାଣୀ କରୁଛ? ମା, ଏ ମା କି ଯୋଉ ମହାଦେବରେ ମାତା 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 ମାତା।
କୋଉଠି ଗୋଟେ ଡାକି ଆସନ୍ତି।
ଗଙ୍ଗାସାଗର ଗଲି।
ଆକ୍ଚୁଆଲି ଆଜି ମାଙ୍କର ମନଟା ଭାରି ଦୁଃଖ। କାହିଁକି କହିଛି ଶୁଣ, ମୁଁ ପ୍ରକୃତ ନାତୁଣୀ କାହିଁ ଜାଣିଛ? ମାଙ୍କ ଆଜି ଯୋଉ ଭୋଜି ହଉଛି ମାଙ୍କର ସମସ୍ତ ଓ ହେ ଭଗବାନ, ତ କ'ଣ କରିବି ମୁଁ କିଛି ବୁଝିପାରୁନି।
କଣ ଆଣୁ ରେ?
ତ ଛାଡ଼, ମୁଁ ମା କଥା କହୁଛି, ମାକୁ ଫୋକସ୍ କରୁଛି। ତ ମା ବାବା ପଳେଇଲେ, ଆଉ ଆମେ ଯଦି ଯାଇଥାନ୍ତୁ, ଆମେ କାରରେ ଯାଇଥାନ୍ତୁ। ମା କାରରେ ଗଲେ ତାଙ୍କୁ ବାନ୍ତି ହେଉଛି, ସେଥିପାଇଁ ଆମେ ଯିବା କ୍ୟାନସଲ୍ କଲୁ। ମା ତ ଯିବେନି, ଆମେ ଯାଇ କ'ଣ କରୁ? ବାବା ଗଲେ, ବାବା ତ ବାଇକ୍ରେ ମାଆଙ୍କୁ ନେଇପାରିବେନି। ମା ଯାଇଥାନ୍ତେ, ତାଙ୍କର ଭଉଣୀମାନେ ଆସିଥାନ୍ତେ, ତାଙ୍କର ଇତ୍ୟାଦି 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 ଆସିଥାନ୍ତେ, ମା ତାଙ୍କୁ ଦେଖିଥାନ୍ତେ। ସେଥିପାଇଁ ମାଙ୍କର ମନଟା ଦୁଃଖ, ମା ଯାଇପାରିଲେନି ବୋଲି।
ଶୁଣୁନୁ।
ମନର ବେଦନା ନ ଜାଣେ କିଏ।
ଭାଉଜ।
ଓ।
ଦେଖ।
କ'ଣ କ'ଣ?
ଠକଟା ହେଇକିରି ମାଂସ ଖାଉ।
କ'ଣ କ'ଣ କ'ଣ?
ଶରୀର ବାଦନାଟା ଜାଣିବ କି? ଘା ହେଇଛି ତା ସେ ଖୁମ୍ପିକିରି ଖାଇଦବ।
ହଁ, ଶରୀର ବାଦନା ନ ଜାଣେ କାଉ, ଠକ ଠକ କରି ମାଂସ ଖାଉ। ଦେଖିଲ ଜଗନ୍ନାଥ, ତମେ ଜଗନ୍ନାଥ ସିନା ନାଁକୁ, ମନ କଥା ବୁଝିପାରିଲନି ମାର।
ମୋ ନାଁ ଜଗନ୍ନାଥ, ମୁଁ ଜଗନ୍ନାଥ ନାହିଁ ପରା।
ଟିକେ ତ ଅସର ରହିବା କଥା।
ତଥାପି ଗାଁରେ ମୁଁ ମିଶିଛି ନାହିଁ ମା, କହୁନା?
କୋଉଥିରେ?
ଗାଁକୁ ଗଲେ ମିଶିଛି ଯାଏ।